ବନ୍ଦର ନଗରୀ ପାରାଦ୍ୱୀପକୁ ଅପରାଧ ମୁକ୍ତ, ନିଶାମୁକ୍ତ କରିବା ସହିତ ସାଇବର କ୍ରାଇମକୁ ରୋକିବା ପାଇଁ ପାରାଦ୍ଵୀପ ଆଦର୍ଶ ଥାନା ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଥାନା ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରତ୍ୟେକ ମାସରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯାଉଛି। ଫଳରେ ପାରାଦ୍ୱୀପରେ ଅପରାଧିକ କାର୍ଯ୍ୟକଳାପ ଧୀରେ ଧୀରେ କମିବାରେ ଲାଗିଛି। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବ୍ରାଉନ୍ ସୁଗାର, ଚୋରା ମଦ ବ୍ୟବସାୟୀଙ୍କ ଉପରେ କଠୋରତା ଦେଖାଇଛି ପୋଲିସ। ଏନେଇ ପାରାଦ୍ଵୀପ ଆଦର୍ଶ ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦର୍ଶ ଥାନା ଆଇଆଇସି ବବିତା ଦେହୁରୀ, ଅତିରିକ୍ତ ଆଇଆଇସି ସନ୍ତୋଷ ବଳ ଯୋଗଦେଇ ଅପରାଧ ନିୟନ୍ତ୍ରଣ ଓ ବାଧ ବେଆଇନ ନିଶାଦ୍ରବ୍ୟ ବିକ୍ରୟ ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରାଦ୍ଵୀପ ଆଦର୍ଶ ଥାନା ଅଧୀନରେ ଥିବା 7ଟି ୱାର୍ଡର ପାରିଷଦ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଯୋଗଦେଇ ପୋଲିସ ସହିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଠକେଇ ଏବଂ ଏଆଇ ଜରିଆରେ ନକଲି ଭିଡିଓ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ସହିତ ଆର୍ଥିକ କ୍ଷତି ପହଞ୍ଚାଉଛି। ଏଥିପ୍ରତି ସଚେତନ ରହିବା ସହିତ ଯେକୌଣସି ସମସ୍ୟା ଉପୁଜିଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବା ପାଇଁ ଥାନା ପକ୍ଷରୁ ଅନୁରୋଧ କରାଯାଇଛି।
ଆମର ଯେତେ ବି ଷ୍ଟାଫ୍ ମାନେ ଅଛନ୍ତି, ମୁଁ और ଆମର ଏସପି ଜଗତସିଂହପୁର ସାର୍, ଆମେ ତାଙ୍କ ସପୋର୍ଟ କରିଥିଲୁ और ଯେଉଁମାନେ ଆକ୍ୟୁଜ୍ ଅଛି ତାଙ୍କ ଉପରେ ଆମେ ନିଶ୍ଚିତ କାରବାଇ। ତାଙ୍କ ରିଲେଟେଡ୍ ଗୋଟେ ଆମର ଜେଏମଏମ୍ ଥାନାରେ ଗୋଟେ ଏଫଆଇଆର୍ ଆସୁଛି। ତା ଉପରେ ଆମର କାଲି ରାତିରେ ଆମେ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ସାରିକି ଆମେ ନିଶ୍ଚିନ୍ତ ଆମର ଯେ ବି ଆଇନ ଅନୁସାର ଆମେ କାରବାଇ କରିପାରିବେ, ଆମେ ଚେଷ୍ଟା ଚାଲିଛି। ୟେସ୍, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କାଲି ରାତିରେ ହିଁ ତାଙ୍କ ଆମେ ସବୁଟା ବ୍ରିଥ୍ ଆନାଲିସିସ୍ ଟେଷ୍ଟ କରିଥିଲୁ। ତାଙ୍କ ମଦ ବି ପାଉଛି ତାଙ୍କ, ତ ଆମେ ଆକର୍ଡିଂଲି ଲ ଆମେ ଆକ୍ସନ୍ ନେବୁ।
Bureau report, news prime Odisha.